କରୋନା ମହାମାରୀ ତ ଯେନ୍ ପ୍ରକାରରେ ବଢ଼ି ଚାଲିଛେ, ଆମକୁ ପହିଲା ଇଲେକ୍ସନଟା କିଛି ନା ହେଲେ 2-3 ମାସ ପଛକେ ଘୁଚାବାର କଥା। ନିହାତି ଜନସାଧାରଣଙ୍କର ସମଗ୍ର ଭଲ୍ ଲାଗି ବୋଲିକିରି ନିର୍ବାଚନଟା 2-3 ମାସ ପଛକେ ବେଗ୍ ହେଲେ ଭଲ୍ ହେତା, ସମସ୍ତଙ୍କର ଲାଗି ଭଲ୍ ହେତା। ଯେନ୍ ପ୍ରକାରରେ ବ୍ୟାପି ଚାଲିଛେ, ଲୋକ ଯଦି ବେଶୀ ଭିଡ଼ ଭାଡ଼ ହେଲା ବେଲେ ସମଗ୍ର ଉପରେ ଏଇଟା ଏଫେକ୍ଟ ପଡ଼ବା। ସେଥିର୍ ଲାଗି ଆମର୍ ସମସ୍ତଙ୍କର ତରଫରୁ ଗୋଟେ ଅନୁରୋଧ ଯେ ନିର୍ବାଚନଟା ପଛକେ ଟିକେ ବେଗ୍ ହେବାର କଥା।
ମୋର୍ ହିସାବରେ ଲୋକଙ୍କର ହିତକେ ଦେଖିକରି ପଞ୍ଚାୟତ ନିର୍ବାଚନ ପଛକେ ଘୁଚେଇ ଦେବାର କଥା। ନାଇଁ ହେଲେ ଲୋକ କେନ୍ତା ଅସୁବିଧା ପାଇବେ ଯେ ବହୁତ କହି ନାଇଁ ହେବା ସେଟା। ଲୋକଙ୍କର ହିତକୁ ଦେଖିକି ନିଷ୍ପତ୍ତି ନେବାର କଥା ଆଉ।
ଇଲେକ୍ସନଟା ହେବାକେ ଯାଉଛି, ଏଟା ବହୁତ ଖରାପ ଆଏ। କାଏଁ ଯେ କରୋନା ଏଛେନ୍ ଯେନ୍ ହିସାବ ଥି ମାଡ଼ି ଆଇଲାନ, ଏଥିର୍ ଲାଗି ଇଲେକ୍ସନଟାକେ 2 ମାସ କାଣା 3 ମାସ, 6 ମାସ ବଢ଼େଇ ଦେଲେ, ଘୁଚେଇ ଦେଲେ ବି କିଛି ଫରକ ନାଇଁ ପଡ଼େ। ଲୋକର ସୁବିଧା ଦୃଷ୍ଟିରୁ ନିର୍ବାଚନକେ ସ୍ଥଗିତ କଲେ ଭଲ ହେବ।
जो इलेक्शन हो रहा है वो इलेक्शन नहीं होना चाहिए, कम से कम 3-4 महीने के लिए एक्सटेंड हो जाना चाहिए। खास करके ओमिक्रॉन को देख के, जिस हिसाब से वो बुर्ला में ओमिक्रॉन का केस आने लगे हैं, उस हिसाब से नहीं होना चाहिए, कम से कम 3 महीना।